ଟ୍ରଲିକୁ ପିଟି ଦେଇ ୪ ଆମ୍ବୁଲାନ୍ସ କର୍ମଚାରୀ ଗୁରୁତର। ବାରିପଦା ଛକରୁ ୫ କିଲୋମିଟର ଦୂର ଚଉଳିଆଶୁଳ ଛକଠାରେ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରଲିକୁ ଆମ୍ବୁଲାନ୍ସ ଧକ୍କା ଦେବାରୁ ଆମ୍ବୁଲାନ୍ସରେ ଥିବା ୪ ଜଣ ଗୁରୁତର ହୋଇଛନ୍ତି। ଏହି ଘଟଣା ଘଟିଛି ଗତକାଲି ରାତି ୨ଟା ପରେ। ଉଦଳାରୁ ବାରିପଦା ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଗୁରୁତରମାନଙ୍କୁ ସ୍ଥାନୀୟ ଲୋକମାନେ ବାରିପଦା ପିଏମଆର ମେଡିକାଲରେ ଭର୍ତ୍ତି କରିଛନ୍ତି। ହେଲେ ମେଡିକାଲରେ ଡାକ୍ତରମାନେ କହିଛନ୍ତି କି ଆମ୍ବୁଲାନ୍ସରେ ଥିବା ସମସ୍ତ ଲୋକମାନେ ମଦ ନିଶାରେ ଥିଲେ, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଛି। ଏଠି କଥା ଉଠୁଛି, ଏଭଳି ଭାବେ ଯଦି ଆମ୍ବୁଲାନ୍ସ କର୍ମଚାରୀମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାନ୍ତି ତାହେଲେ ରୋଗୀର ଅବସ୍ଥା କ'ଣ ହେବ? ଏନେଇ ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ବାରିପଦାରୁ ସଂଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମଟିଭି।
ପଦକ୍ଷେପ ନେବା ଦରକାର, ଯେମିତି ଠିକ୍ ଠାକ୍ ଢଙ୍ଗରେ ଚାଲେ, ରୋଗୀମାନେ ଉପକୃତ ହେବେ।